ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀର ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରେ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରିକି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଆପଣମାନେ କ'ଣ ଶୁଣିବେ? ଶୁଣିବେନି। ଏଥିରେ ବା ରଜାହାର କଥା ନାହିଁ। ଯଦି ଏଣୁ ତେଣୁ କଥା ଜମକେଇଲା ଭଳିଆ କଥା ହୁଅନ୍ତା, ଆପଣମାନେ ବେଶୀ ସଂଖ୍ୟାରେ ଶୁଣନ୍ତେ। ଏଥିରେ ନାହିଁ ପା, ଏଣୁ ତେଣୁ ମିଶିବନି। କେହି ନ ଦେଖନ୍ତୁ, ଜଣେ ଦୁଇ ଜଣ ତିନି ଜଣ ତ ଦେଖିବେ। ଆମର ତ ରୋଜଗାର ଇଚ୍ଛା ନାହିଁ। ଏଣୁ ତେଣୁ କଥା କହିବା କାହିଁକି? ମୁକ୍ତି ହେବନି, ଧର୍ମ ପରିବର୍ତ୍ତ ଅଧର୍ମ ହବ, ପୁଣ୍ୟ ପରିବର୍ତ୍ତ ପାପ ହବ। କାହିଁ କହିବାକୁ ଯିବା? ଆମର କ'ଣ ଭ୍ୟୁଜ୍ ବଢ଼ିଗଲେ ୟୁଟ୍ୟୁବ ପଇସା ଦେବ, ସେଥିରେ ଚଳିବୁ? ରୋଜଗାର ଇଚ୍ଛା ନାହିଁ ପା। ଆମେ କାହିଁ ଏଣୁ ତେଣୁ ଜିନିଷ ମିଶେଇବା? ହଉ, ଆପଣମାନେ ଆଜି ଶୁଣିବେ ପୁଣ୍ୟମୟ କଥା। ଯେତିକି ଶୁଣିବେ ସେତିକି ଆପଣମାନଙ୍କର ଯେଉଁ 17 ଖଣ୍ଡ 17 ଜଣ କବି ଲେଖିଛନ୍ତି, ସେ ରାମାୟଣ ଭିତରେ ଥିବ, ଅଲଗା କଥା ନୁହେଁ। ଆଜି କୋଉ କଥା ଶୁଣିବେ? ବାମନ। ବାମନ କିଏ? ବାମନର ପିତାମାତା କିଏ? ଯୋଉ ବାମନ ଆପଣମାନେ ଦେଖିଥିବେ, ସେ ଯୋଉ ପଡ଼ିବ ସେ ଭାଦ୍ରବ ମାସରେ କି ଆଶ୍ୱିନ ଫାଷ୍ଟରେ ପଡ଼େ, ଆପଣମାନେ ଜାଣିଥିବେ। ବାମନ ଜନ୍ମ ସୁନିଆ, ଗଜପତି ମହାରାଜଙ୍କର ବି ସେଇଦିନ ଜନ୍ମ। ସେଇଦିନ ବି ସାଲ ଯୋଉ ଆମର 1433 ବର୍ତ୍ତମାନ ଚାଲିଛି, ଫେର 34 ଆରମ୍ଭ ହବ ସେଇଦିନ। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ବିରଜା ଦେବୀଙ୍କ ସେଦିନ ବନଯାଗ ଯାତ୍ରା, ତାଙ୍କ ରଥ ନିର୍ମାଣ ଆରମ୍ଭ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ହଉ, ତାହେଲେ ସେ ବାମନ କିଏ ସେ ବିଷୟରେ ଆପଣମାନେ ଶୁଣିବେ। ହଉ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ, କୋଉଠୁ ଆମର କଥା ଥିଲା? ଶର ମାରିଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ତାଡ଼କା ମରିଛି, କିନ୍ତୁ ମାରିଚ ମରିନି। କାହିଁକି ମରିନି? ତା ସମୟ ହେଇନି। ମାରିଚକୁ ମାରିବେ କେତେବେଳେ? ଆପଣମାନଙ୍କର ଯେତେବେଳେ ରାବଣ ଯୋଉଦିନ ସୀତା ଦେବୀଙ୍କୁ ହରଣ କରିକି ନବ, ମାରିଚ ମାୟା ମୃଗ ହେଇଥିବ, ସେଇଦିନ ମରିବ। ସେଥିପାଇଁ ତାର ଅଛି, ତାକୁ ମାରିଲେନି। ତାଡ଼କାକୁ ତ ମାନେ ମାରିଚ ତାର ଆପା ପଳେଇଲା ଡରେ। ଆଉ ହଜାର ହସ୍ତିର ବଳ ତାଡ଼କାର। ତାପରେ କଣ ହେଲା? ସେଇଦିନ ରହିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ମହାରାଜ, ଆଉ ଆମର ଋଷି, ତିନି ଜଣ ଯାକେ ରହିଲେ। ଆଉ ସେଇଦିନ ଠାରୁ ସେ ରାସ୍ତାରେ ଲୋକ ଆତଯାତ କଲେ, ତେଣୁ ସେ ପର୍ଯ୍ୟନ୍ତ କେହି ଡରେ ଯାଉନଥିଲେ। ତାପରେ ବିଶ୍ୱାମିତ୍ର ଋଷି ବହୁତ ଖୁସି ହେଇଗଲେ। ଆକାଶରେ ବି ପୁଷ୍ପ ବୃଷ୍ଟି ଦେବତାମାନେ କଲେ। ଦେବତାମାନେ କହିଲେ, ଖାଲି ଋଷିବର, ଆଉ ଯେତିକି ଇଏ ତ ସ୍ୱୟଂ ବିଷ୍ଣୁ ଅବତାର, ତମେ ଆଉ ଅସ୍ତ୍ରଶସ୍ତ୍ର ରଖିକି କ'ଣ କରିବ? ଯାହା ଅଛି ସବୁ ଦେଇଦିଅ। ତମ ଯଜ୍ଞ ତ କାଲି ପରଦିନ ସମାପ୍ତ ହବ। ଶଙ୍ଖ ଚକ୍ରଧାରୀ ଯୋଉଠି ତୁମ ଯଜ୍ଞକୁ ରକ୍ଷା କରିବାକୁ ଆସିଛନ୍ତି, ଆଉ ସେ ଯଜ୍ଞ ଆଉ ଅସମ୍ପୂର୍ଣ୍ଣ ରହିବ ନା? କଥା କହିଲେ। ବିଶ୍ୱାମିତ୍ର ଋଷି ସବୁ ଅସ୍ତ୍ରଶସ୍ତ୍ର ଦେଇଦେଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୋ ପାଖରେ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର କ'ଣ ହବ? ତୁମେ ଯାଅ, ତୁମେ ଯାଅ, ତମ ଜାଗାରେ ଥାଅ, ମୁଁ ଯେତେବେଳେ ସ୍ମରଣ କରିବି ଆସିବ। ଅସ୍ତ୍ରଶସ୍ତ୍ର ମାନେ ଗଲେ। ତାଙ୍କ ସ୍ଥାନରେ ସେ ରହିଲେ। ତାପରେ ଗଲେ, ଯାଉଛନ୍ତି ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମକୁ। ସେ ଆଶ୍ରମ ନାଁ କ'ଣ ଶ୍ରୋତା ଜାଣିଛନ୍ତି? ସେ ଆଶ୍ରମ ନାଁ ହେଲା ସିଦ୍ଧାଶ୍ରମ। ସେଠି ଖାଲି ମର୍ଯ୍ୟାଦା ପୁରୁଷ ରାମ ରହିନଥିଲେ ଶ୍ରୋତା ବନ୍ଧୁ, ସେଠି ନାରାୟଣ 100 ଯୁଗ, ସତ୍ୟ ତ୍ରେତା ଦ୍ୱାପର କଳି 100 ଯୁଗ ତପସ୍ୟା କରିଥିଲେ। ଆପଣମାନଙ୍କର ଆଉ କେହି ଅବତାରଧାରୀ ତପସ୍ୟା କରିନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ତପସ୍ୟା କରିନାହାନ୍ତି କି କୃଷ୍ଣ ଭଗବାନ କରିନାହାନ୍ତି କି ଜଗନ୍ନାଥ ମହାପ୍ରଭୁ ଏପର୍ଯ୍ୟନ୍ତ ତ କରିନାହାନ୍ତି। ଆଉ ତ 2 ଜଣ ମାତ୍ର ରାଜା ହେବେ ଗଜପତି ମହାରାଜଙ୍କ ପରେ, ଆଉ ଜଣେ 7 ବର୍ଷ, ଜଣେ 5 ବର୍ଷ, ଆଉ ତାପରେ ସରିବ, ଖଣ୍ଡା ବୁଲେଇବେ। ଆମ ଭିତରୁ କିଏ ରହିବ କିଏ ନାହିଁ ତାର ବି ଠିକ ନାହିଁ। ଆଉ ଏତିକି ମାତ୍ର ସମୟ। ଏଇ ଯୋଉ ମିଛରେ କହୁଛନ୍ତି ଏଇ 2012 2024, ସେସବୁ ମିଛ କଥା। ଆଉ 2 ଜଣ ରାଜା ହେବେ ଗଜପତି ମହାରାଜ ପରେ, 7 ବର୍ଷ 5 ବର୍ଷ, ତାପରେ କଳ୍କୀ ଅବତାର, ତାପରେ ଯାଇକି ସରିବ। କିନ୍ତୁ ବର୍ତ୍ତମାନ ସରିନାହିଁ, ଇଏ ସବୁ ମିଛ। ହଉ, ସେ ଆଶ୍ରମ ନା ସିଦ୍ଧାଶ୍ରମ କାହିଁକି ହେଲା ନା ନାରାୟଣ ସେଠି ତପସ୍ୟା କରିଥିଲେ, ସିଦ୍ଧି ଲାଭ କରିଥିଲେ। ତାପରେ କ'ଣ ହେଲା? ସେଇ ସମୟରେ ବଳି ରାଜା ଯଜ୍ଞ କରୁଥିଲେ। ବଳି ଶ୍ରୋତା ବନ୍ଧୁ କିଏ? ସେ ଜଣେ ବୀର। ଆପଣ ଶୁଣିଛନ୍ତି ବାଳି ବୀର। ଯଦି କହିବେ ପୃଥିବୀରେ ତାକୁ ସିନା ମର୍ଯ୍ୟାଦା ପୁରୁଷ ରାମ ମାରିଲେ, ଲୁଚି ଛପିକି ମାରିଲେ, କିନ୍ତୁ ସମ୍ମୁଖରେ ପ୍ରାୟ ମାରିପାରି ନଥାନ୍ତେ, ପୃଥିବୀରେ ବୀର ନଥିଲେ। ଇଏ ସେରକମ ବଳି। ବଳି ହେଲା କିଏ ନା ବଳିଙ୍କ ବାପା ନାଁ ବିରୋଚନ। ବିରୋଚନଙ୍କ ପିତା ନାଁ ହେଉଛି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ, ଯାହାକୁ ଆପଣ ସମସ୍ତେ କହନ୍ତି, ସେ ନାରାୟଣଙ୍କର ଭକ୍ତ। ଭକ୍ତ ପ୍ରହ୍ଲାଦ ଚାହିଁଲେ ତା ବାପା ହେଲେ ହିରଣ୍ୟାକ୍ଷ।
ଯେତେ ହାତୀରେ ଦଳେଇଲେ, ହାତୀ ଚଢ଼େଇଲେ, ସମୁଦ୍ରରେ ବୁଡ଼େଇଲେ, ନିଆଁରେ ଜଳେଇଲେ, ପ୍ରହ୍ଲାଦ ମଲା ନାହିଁ। ସେ ହେଲେ ନାରାୟଣଙ୍କ ବିରୋଧୀ ତା ବାପା। ଆପଣମାନେ ଶୁଣିଥିବେ, ତପସ୍ୟା କରିବାକୁ ଯାଇଥିଲେ। କିନ୍ତୁ ତପସ୍ୟା କରିପାରିଲେନି, ଫେରି ଆସିଲେ। ରାଣୀ କହିଲେ, କୁଆଡ଼େ ଯାଇଥିଲ କି? କେତେ କଥା କହନ୍ତିନି, ପ୍ରହ୍ଲାଦ କାହିଁକି ଜନ୍ମ ହେଲେ ଏତେ? ସେ ଗୋଟେ ରାକ୍ଷସ, ତାଠାରୁ କେମିତି ପ୍ରହ୍ଲାଦ ଜନ୍ମ ହେଲେ? ଅପେକ୍ଷା କରିଥିଲେ ତାଙ୍କ ପତ୍ନୀ। କହିଲେ, ପଳେଇଲ କାହିଁକି? କହିଲେ, ହେ ବହୁତ ଅସୁବିଧା ହେଲା, ସେ ସେଠି ଗୋଟେ କିଏ ନାରାୟଣ ନାରାୟଣ କହୁଛି, ଗୋଟେ ଶତ୍ରୁଟା କଥା ଶୁଣିକି ମୁଁ କି ତପସ୍ୟା କରିବି? ଜାଣିପାରିଲେ। କେତେବେଳେ ପଚାରିଲେ, କାହିଁକିନା ଚିନ୍ତାଧାରାଟା ସେରକମ ତ ଆସିବ। କହିଲେ, କିଏ କିଏ? ନାରାୟଣ ନାରାୟଣ ମତେ ଶୁଭିଲା, ଗୋଟେ ଶତ୍ରୁଟା ଆଗରେ। ପ୍ରିୟ ବନ୍ଧୁ, ସେତିକି ବେଳେ ତାଙ୍କର ରତି କ୍ରୀଡ଼ା ସମୟ, ଆପଣମାନେ ମନେ ରଖିଥିବେ। ସେଇଥିପାଇଁ ବହୁ ଦିନରୁ ଅପେକ୍ଷା କରିଥିଲେ ତାଙ୍କ ପତ୍ନୀ ରାଣୀ। ମୁଖରେ ସେ ତ କେତେବେଳେ ନାରାୟଣ ଧରନ୍ତିନି, ମୁଖରେ ଧରନ୍ତିନି ତାଙ୍କର ଶତ୍ରୁ। ସେ କଥା ବି ଆପଣ ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇଥିପାଇଁ ଅପେକ୍ଷା କରିଥିଲେ, କାହିଁକିନା ଆଲୋଚନାଟା ସେରକମ ମୁଖ ନାରାୟଣ ଭୋଜନ କରୁଥିବା ସମୟରେ ସିଏ ରଖିବେ ଗର୍ଭରେ। ସେଇଥିପାଇଁ ପ୍ରହ୍ଲାଦ ଧର୍ମାର୍ଥୀ ପୁତ୍ର ଜନ୍ମ ହେଇଥିଲା। ପ୍ରହ୍ଲାଦଙ୍କ ନାତି ହେଲା ବଳି ରାଜା। ନାରାୟଣ 100 ଯୁଗ ସରିବ ଯୋଉଦିନ, ସେଇଦିନ ସେତେବେଳକୁ ଥରହର ହେଲାଣି ସ୍ୱର୍ଗପୁର, ଆଉ ନାହାନ୍ତି ସ୍ୱର୍ଗରେ। ଆଉ ସ୍ୱର୍ଗରେ ତ ଇନ୍ଦ୍ର ବଳି ଆଉ ସମସ୍ତଙ୍କୁ ଗୋଡ଼େଇ ଦେଇଛି, ଆଉ ଲୁଚିକି ସବୁ ବଣ ପର୍ବତ ଜଙ୍ଗଲ ସବୁଆଡ଼େ ଅଛନ୍ତି, ସ୍ୱର୍ଗ ଛାଡ଼ି ଦେଇଛନ୍ତି। ଆଉ ସେ ତାର ନିର୍ଭୟରେ ତାର ସ୍ୱର୍ଗପୁର ଭୋଗ କରୁଛି। ଆଉ ତାପରେ ବଳିରାଜା ଯଜ୍ଞ ଆରମ୍ଭ କଲା। ଯଜ୍ଞ ସହିତ ଦାନ ଆରମ୍ଭ କରିଛି। ଯିଏ ଯାହା ମାଗିବ, କେହି ନିରାଶରେ ଫେରିବାନି, ଯାହା ମାଗିବେ। ସେଇ ସମୟରେ ଇନ୍ଦ୍ର ଶୁଣିଲେ ଯେ, ଜାଣିଗଲେ ଯେ ନାରାୟଣଙ୍କର ତପସ୍ୟା ଶେଷ ହେଇଯାଇଛି। ନହେଲେ ତା ପୂର୍ବରୁ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା, ଆସିକି ନାରାୟଣଙ୍କୁ କହିଥାନ୍ତେ। ଦେବତାଙ୍କୁ ସାଙ୍ଗରେ ଧରି ଆସିକି ପହଞ୍ଚିଲେ। ପାଦ ପଦ୍ମ ତଳେ ପଡ଼ିକି ବହୁତ ନିବେଦନ କଲେ। କହିଲେ, ହେ ପ୍ରଭୁ, ଆମ କଥା ଟିକେ ଏବେ ଚିନ୍ତା କରନ୍ତୁ। ଆମେ ପ୍ରାଣ ଭୟରେ ଯାଇକି ବଣ ଜଙ୍ଗଲରେ ଲୁଚିକି ଅଛୁ, ଆଉ ବଳି ରାଜା ଆମକୁ ସବୁ ଗୋଡ଼େଇ ଦେଲା। ଏଇ ସମୟରେ ଆମକୁ ଆପଣ ବଞ୍ଚାନ୍ତୁ। ନାରାୟଣ କହିଲେ, କ'ଣ ଗୋଟେ ଉପାୟ କର। କହିଲା, ବର୍ତ୍ତମାନ ବଳି ରାଜା ଯଜ୍ଞ କରୁଛି, ଆମେ ଦେବତା ମାନେ ଏଇରକମ ଅନାଥ ହେଇଥିବୁ ନା? ଆପଣ ବାମନ ରୂପକୁ ଧରିକି ଯିବେ, ଭିକ୍ଷା ମାଗିବେ, ସେ ନିଶ୍ଚିତ ଭାବରେ ଭିକ୍ଷା ଦବ। ଆପଣ କପଟରେ ଯିବେ, ତାପରେ ତେଣିକି ଆପଣଙ୍କ ବୁଦ୍ଧି କରିବେ। ଆଉ ବହୁତ ସ୍ତୁତି କଲେ। ଏଣେ କଶ୍ୟପ ଅଦିତି, କଶ୍ୟପ ଋଷିକି ଆଉ ଅଦିତିକି ଇନ୍ଦ୍ର ସାଙ୍ଗରେ ନେଇକି ଯାଇଛନ୍ତି। କଶ୍ୟପ ଋଷି ବି ବହୁତ ପ୍ରକାର ସ୍ତୁତି କଲେ, ବହୁତ ପ୍ରକାର ନାରାୟଣଙ୍କୁ ସ୍ତୁତି କରେ, ହାତ ଯୋଡ଼ି ଦେଇଛନ୍ତି। ଆଉ ଯେତେ ପ୍ରକାର ସ୍ତୁତି ଅଛି, ନାରାୟଣ ସନ୍ତୁଷ୍ଟ ହେଇଗଲେ। କହିଲେ ଆଉ ତୁମ ଭକ୍ତିକି ଦେଖିକି ତ ଆମେ ସନ୍ତୁଷ୍ଟ ହେଇଗଲୁ, ପୁରା ଏକଦମ ଖୁସି, ବର ମାଗ। କଶ୍ୟପ ଋଷି ଆଉ ଅଦିତିଙ୍କୁ ତ ସୁଯୋଗ ପଡ଼ିଗଲା। ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ମନ ଦେଇକି ଶୁଣିବେ। ଆମର ଚାଲିଛି କଥା ବାମନ। ବାମନ ସିନା ଜନ୍ମ ହେଲେ ଭିକ୍ଷା ମାଗିବାକୁ ଯିବେ ବଳି ରାଜା ଘରୁ। ଆଉ ବହୁତ ଖୁସି ହେଇଗଲେ। କହିଲେ ଯଦି ପ୍ରସନ୍ନ ହେଲେ ଇଏ ମୋ ଗୃହିଣୀ ଅଦିତି, ତାକୁ ଟିକେ ହେ ଲକ୍ଷ୍ମୀପତି, ତାକୁ ଟିକେ ସୁଦୟା କର। ଅଦିତିର ତାର ଜ୍ୟେଷ୍ଠ ପୁତ୍ର ହେଉଛି ସୁର ରାଜା, ଯାହାକୁ ଇନ୍ଦ୍ର ରାଜା କୁହନ୍ତି। ଆଉ ଆପଣ କନିଷ୍ଠ ପୁତ୍ର ହୁଅନ୍ତୁ। କଣ କରିବେ, ନାରାୟଣ ତ କହିସାରିଛନ୍ତି। ଆଉ ଯଦି ଏଇ କଥା ହବ, ଦେବଗଣ ମାନେ କଷ୍ଟରୁ ପାର ହେବେ, ଏଇ ବର ଦିଅନ୍ତୁ। ଅସ୍ତୁ କହିଲେ। କଶ୍ୟପ ଋଷି କହିଲେ ଏବେ ଆପଣଙ୍କର ତ ତପସିଦ୍ଧ ହେଇଗଲା, ଯେଣୁ ଏଇଠି ଆପଣ ତପସିଦ୍ଧି କରିଛନ୍ତି, ଆଜିଠାରୁ ଏ ଆଶ୍ରମର ନାଁ ହେଲା ସିଦ୍ଧାଶ୍ରମ। ସେଇଠୁ ଯଜ୍ଞ କରିବେ ଋଷି। ସେଇଠୁ ସେତିକି ଯାହା ଦେଖା ହେଇଛନ୍ତି, ନାରାୟଣ ଅନ୍ତର୍ଧାନ ହେଲେ, ଆଉ କାଳ ବିଳମ୍ବ ନାହିଁ, ଅଦିତିଙ୍କ ଗର୍ଭରେ ପ୍ରବେଶ ହେଲେ। ବ୍ରହ୍ମା ଠାରୁ ଯେତେ ଦେବଗଣ ବହୁତ ଆନନ୍ଦ ହେଲେ, ଜୟ ଜୟ ଶବ୍ଦ କଲେ, କାହିଁକିନା ତାଙ୍କର ଉପକାର ହବ। ସେଇ ଯୋଉ ଆପଣମାନେ ଟିକେ ପୂର୍ବରୁ ଶୁଣିଲେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତିଥିରେ, ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ନାରାୟଣ ଜନ୍ମ ହେଇଥିଲେ। ସେଇଥିପାଇଁ ବାମନ ଜନ୍ମ ଆପଣମାନେ ପଞ୍ଜିକାରେ ଦେଖିବେ ଲେଖା ହେଇଥିବ। ଜନ୍ମ ହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଦୃଶ୍ୟ ହେଲା ଅଦିତିଙ୍କୁ। ସିଏ ଆଉ ଜାଣିପାରୁନାହାନ୍ତି ଇଏ ମୋ ପୁଅ ବୋଲି। ପ୍ରିୟ ଶ୍ରୋତା ବନ୍ଧୁ, ପୁଅ ମାଆକୁ ନମସ୍କାର କରେ ନା ମା ପୁଅକୁ ନମସ୍କାର କରେ? ପୁଅ ମାଆକୁ ନମସ୍କାର କରେ। ସେଠୁ ହାତ ଯୋଡ଼ିଦେଲେ ଅଦିତି, କହିଲେ ମିଛର, ଇଏ ନାରାୟଣ ମୋ ଗର୍ଭ ଜନ୍ମ ହେବେ। ଛେ, ନାରାୟଣ କୋଉଠି, ମୁଁ କୋଉଠି, ସେ ମୋ ଗର୍ଭ ଜନ୍ମ ହେଲେ ହେବେ, ସମ୍ଭବ ନୁହେଁ। ଅଦିତି ନମସ୍କାର କଲେ, କହିଲେ ହେ ଜଗତପତି, ଯାହାକୁ ଶୁଦ୍ଧ ମୁନିମାନେ ଦର୍ଶନ କରିପାରନ୍ତିନି। ମୁଁ ଆଜି ନୟନରେ ସେ ରୂପ ଦେଖିଲି। ତୁମେ ମୋ ଗର୍ଭରୁ ଜନ୍ମ ହେବା ଅସମ୍ଭବ, ଯାହା ତୁମେ ବିଚାର କରିବ। ତାପରେ ନାରାୟଣ କଣ କଲେ? ସେ ରୂପକୁ ବଦଳେଇ ଦେଲେ। ସେ ବିଶ୍ୱ ରୂପ କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ବାମନ ରୂପ ହେଇଗଲେ, ଛୋଟିଆ ପିଲା। ସେଇଠୁ କହିଲେ, ଭାବିଲେ, କହିଲେ ଯାହା ହଉ, ମୁଁ ମୁକ୍ତି ପାଇଗଲି ପ୍ରଭୁ। ତାପରେ ରହିଲେ ତାଙ୍କ ଘରେ, ଯେମିତି ପୁତ୍ରକୁ ପାଳନ କରନ୍ତି ସେରକମ ପାଳନ କଲେ। କିଛି ଦିନ ପରେ ଶୁଣିଲେ ନର୍ମଦା ନଦୀ କୂଳରେ ଅଶ୍ୱମେଧ ଯଜ୍ଞ ବଳି କରୁଛି। ସ୍ମରଣ କଲେ ପୂର୍ବ କଥା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ପୁଣ୍ୟମୟ କଥା ମନ ଦେଇକି ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଏଥିରୁ କିଛି ନିଶ୍ଚିତ ଭାବରେ ମିଳିବ। ଏ ଶାସ୍ତ୍ର କଥା ଶାସ୍ତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ଏ କଥା ମୁଁ କହୁନି। ଏତିକି ଦୟା ରଖିଥିବେ। ସେଇ ନାରାୟଣ ଆପଣମାନଙ୍କୁ ମଙ୍ଗଳ ରଖନ୍ତୁ, ସଦା ସର୍ବଦା ଏ ଜଗତକୁ ମଙ୍ଗଳ କରନ୍ତୁ।